ଆଚ୍ଛା କହିଲ, ତମେ କେତେବେଳେ ଆସି ପହଞ୍ଚିବ? କ'ଣ କହିଲ? 20-25 ମିନିଟ୍ ଭିତରେ ଆସି ପହଞ୍ଚିବ? ହେଇଠି ଶୁଣ, ବାହାଘର ପରେ ପ୍ରଥମ ଥର ପାଇଁ ତମେ ଆମ ଘରକୁ ଆସୁଛ, ମୋ ପାଇଁ କ'ଣ ଭଲ ଭଲ ଜିନିଷ ନେଇ ଆସିବ। ହଁ, ଚକୋଲେଟ୍ ଆଣିଦେବ, ଗୁପଚୁପ୍ ଆଣିଦେବ ଆଉ ଆଇସ୍କ୍ରିମ୍ ଆଣିଦେବ। କ'ଣ ହେଲା? ବାପା ପରା ଘରେ ନାହାନ୍ତି। ହଁ, କ'ଣ ଏମିତି କଥାବାର୍ତ୍ତା କରୁଛ ଯେ ଗୋଟେ ଦେବି? ଶୁଣ, ତମେ ଆମ ଘରକୁ ଆସିଲେ ମୁଁ ସବୁ କିଛି ଦେବି। ହେଇଠି ଏମିତି ରଙ୍କୁଣାଙ୍କ ଭଳି କ'ଣ ହଉଛ କହିଲ? ହଉ ହଉ ହଉ, ରାଗନି ରାଗନି, ଦଉଛି ଦଉଛି। ଉମ୍ମା, ଉମ୍ମା, ଉମ୍ମା। ରଖୁଛି, ବାଏ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ, ଅନାବନା ଭାବନାରେ, ଚୁନା ଚୁନା ସପନରେ, ଅନାବନା ଭାବନାରେ। ଆଉ ମୋ ତକିଆ କୁଆଡ଼େ ଗଲା? ମୋ ତକିଆ କାଇଁ? ଆଉ ମୋ ତକିଆ।
ଆଉ ହବାର ନାହିଁ, ମୋର ପରା ହେଇ ସାରିଛି।
ତମର ସରିଛି?
ହଁ, ମତେ ଯୋଉଦିନ 18 ବର୍ଷ ପୁରି 20 ଦିନ ଚାଲିଲା, ସେଇଦିନ ମୋ ବାପା ବାହାଘର କାମଟା ସାରି ଦେଇଛି।
ହଁ, ହଁ।
ଆଉ କିଛି ସମୟ ପରେ ମୋ ବର ଆସି ପହଞ୍ଚିଯିବ।
ଆଉ ମୁଁ ଶଳାଟା ବୋକାଟା ଆଉ ୟା, ମୁଁ ଯେମିତି କିଛି ଜାଣିନି। ଆଉ ୟା, ତୁ ପରା ତୋ ବାପା କଥାରେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ନେଇଛୁ ଆଁ?
ଶୁଣ।
ହଁ।
ମୋ ବାପା ରାଣ, ମୋ ବୋଉ ରାଣ ଖାଇ କହୁଛି, ମୋ ରାଣ ଖାଇ କହୁଛି, ମୋ ବାହାଘର ସରିଛି। କିଛି ସମୟ ପରେ ମୋ ବର ଆସିକି ପହଞ୍ଚିବ।
ଏଇ! ମାରିବି, ସବୁ ଫଟେଇ ଦେବି, ଜାଣିଛୁ?
କଣ?
ମୋର ପରା ତୋ ବାପା ପାଖରେ କାମ ଅଛି।
ହେଲେ ମୋ ବାପା ଘରେ ନାହାନ୍ତି।
ବାପା ଘରେ ନାହାନ୍ତି?
ବାପା ପାଖରେ କାମ।
ଅନାମିକା, ତୁ ମୋ ଆରମ୍ଭ, ତୁ ମୋ ଶେଷ। I love you, Anamika, I love you.
କହିଲି ପରା, ତମେ ଏଠୁ ଶୀଘ୍ର ଗଲ, ମୋ ସ୍ୱାମୀ ଆସି ପହଞ୍ଚିଯିବ।
ଅନାମିକା, ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
କହିଲି ପରା, ତମେ ଏଠୁ ଶୀଘ୍ର ଯାଉନ, ମୋ ସ୍ୱାମୀ ଆସି ପହଞ୍ଚିଯିବ।
I love you, Anamika, I love you.
ତମେ ଏଠୁ ଶୀଘ୍ର ଯାଉନ, ମୋ ବର ଆସି ପହଞ୍ଚିଯିବ।
ଅନାମିକା।
କଣ?
ମୁଁ କାଲି ରାତିରେ ସ୍ୱପ୍ନରେ ଦେଖିଛି।
ସ୍ୱପ୍ନ ଦେଖିଛ? କଣ ଦେଖିଛ?
କାଲି ରାତିରେ ସ୍ୱପ୍ନରେ ଯୋଉଟା ଦେଖିଛି, ମୁଁ ସେଇଟା କରିବି। ଇଏ କାଲି ରାତିରେ ସ୍ୱପ୍ନରେ ମୁଁ ଦେଖିଛି ତମ ସାଙ୍ଗରେ ମୋର ବାସର ଘର ରାତି ହେଇଯାଏ।
ଛତର ଅଭଦ୍ର, ଏଠୁ ଶୀଘ୍ର ଯିବୁ ନା, ମୋ ସ୍ୱାମୀ ଆସି ପହଞ୍ଚିଯିବ।
ଆସୁନ, ଟିକେ ଆସ।
କହୁନ, କୁହ।
ଆସୁନ, ଟିକେ ଆସ।
କହୁନ, କୁହ।
ରହିପାରେ ନା, ସହିପାରେ ନା, ଆସୁ।
नैना मदक बर्फी, तेरी झलक अशरफी, श्रीवल्ली बातें करे दो हरफी। तेरी झलक अशरफी, श्रीवल्ली नैना मदक बर्फी, तेरी झलक अशरफी, श्रीवल्ली बातें करे दो हरफी।
ଅନାମିକା, ଅନାମିକା, ଆମ ଅନାମିକା ଗଲା କୁଆଡ଼େ? କଣ ଘରେ ନାହିଁ ନା କଣ? ଶଳା ମତେ ଏବେ ଫୋନରେ କହିଲା ମୋ ପାଇଁ ଭଲ ଭଲ ଜିନିଷ ଆଣି।
ମୋ ଅନାମିକା ପାଇଁ ମଲେଇ ଆଣିଛି, ମଲେଇ ଖାଇ ଗଲେ ମୁସି, ମଲେଇ ଖାଇ ଗଲେ ମୁସି। ହେଲେ ମୋ ଅନାମିକା ଗଲା କୁଆଡ଼େ? ଅନାମିକା, ଅନାମିକା।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी। तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
ଏଟା କିଏ ଏଠି କାନ୍ଦୁଛି? ଇରେ, ଇଏ ମୁଁ ତ ଜଇଁ ପୁଅ। ଇରେ ବାପା, ହେଇଛି କଣ? କାନ୍ଦୁଛୁ କାହିଁକି?
ଏ ମତେ କିଛି ପଚାରନା, ଭିତରକୁ ଯାଉନ ଦେଖିବ।
ହେ, କଣ ଦେଖିବି ଭିତରକୁ ଯାଇକି? ହାଁ, ଭିତରକୁ କଣ ଦେଖିବି?
ଏ ଭିତରେ ଆଉ ଗୋଟେ ଜ୍ୱାଇଁ ବସିଛି।
ଆରେ ବାପା, ଏଇ ତୁ ମୋ ଘର ଭିତରେ କଣ କରୁଛୁ? ଝାଳ ପଟ ପଟିଆ ଦେଖାଯାଉଛୁ, ହାଲିଆ ହାଲିଆ ଲାଗୁଛୁ, ହାଲିଆ ହେଇଛୁ?
ମଉସା, ଏ ନାଳୁଆ ଶଳାଟା କିଏ?
ଏଇ।
ଏ ଅଭଦ୍ରଟା କିଏ?
ଆଇ, ସେ ଜଇଁ ପୁଅ। କଣ ହେଲା ରେ?
ଦେଖିଦେଇଛି।
ଦେଖିଦେଇଛି?
ହଁ।
କଣ ଦେଖି?
ସବୁ ଦେଖିଦେଇଛି। ଶଳା ଶୁଙ୍ଘୁଥିଲା।
ବାପା,
ଏ ଯା, କୁକୁର ବୋଲିଲା ବେଳେ କଣ ବୁଲୁଛି? କଣ ହେଇଛି?
ବାପା, ମୁଁ ଏବେ କଣ କରିବି କହିଲ?
ଓ, କଣ କରିବୁ?
ମୋ ଏ ସିନ୍ଦୁର କୋଉ ସ୍ୱାମୀର?
ଜାଣିପାରୁନୁ ତ ସୋମେଶ ସିନ୍ଦୁର କୋଉ ଘଇତାର? ଯୋଉ ଘଇତାକୁ ଧରି ଶୋଇଥିଲୁ ସେ ସିନ୍ଦୁର ସେଇ ଘଇତା। ତୁ ତାରି ପାଖରେ ରହ, ମୁଁ ମୋ ବାଟରେ ଚାଲିଲି।
ବାପା, ତୁ ପଳେଇବୁ, ମୋ ସଂସାର ଉଜାଡ଼ି ଯିବ ମା। ଏ ବାପା, ତୁ ପରା ମୋ ଜଇଁ ପୁଅ।
ଏ ତମ ଜ୍ୱାଇଁ ମୁଁ ନୁହଁ, ତମ ଜ୍ୱାଇଁ ଏ ଶଳା ହୋଇଟା କିଏ ହବା ନାଳୁଆ ଶଳା ତମ ଜ୍ୱାଇଁ।
ଅନାମିକା, ଥାନା।
କଣ?
ମଉସା, ଆଉ ଥାନାକୁ କାହିଁ ଯିବ?
ରେ, ମୋ ଜଇଁ ପୁଅ ତ ମୋ ଶ୍ୱଶୁର ମୋ ଝିଅକୁ ନେଲାନି, ଆଉ ସିଏ ରହିବ କାହା ପାଖରେ?
ଆଉ ଥାନା କଣ ପାଇଁ ଯିବ? ହଁ।
କାହାକୁ ବାହା ହବ ଆଉ?
ହଁ, मैं हूं ना।
ହିନ୍ଦୀ କଥା, ହିନ୍ଦୀ କଥା।
ହଁ।
ହେଇଟି, ତମେ ମୋ ଉପରେ ଅଭିମାନ କରିନ ନା?
ନା, ମୁଁ ଆଉ କାହିଁ ଅଭିମାନ କରିବି? ମୁଁ କଣ ଆଉ କଣ ବାକି ରଖିଛି କି ମୁଁ ଅଭିମାନ କରିବି?
ସତ କହୁଛ?
ଏ ଅନାମିକା, ଥାନାକୁ ଯିବୁ ନା ପାଖରେ ରହିବୁ?
ବାପା, ମୁଁ ଆଉ ଥାନାକୁ ଯିବି ନାହିଁ।
ହଁ, କି ଖଞ୍ଜା ହେଇଗଲା?
ଆଜି ଏଇଠି ତମ ସାମ୍ନାରେ ମୁଁ ବାହା ହେଇ ପଡ଼ିବି।
ଆଉ Anamika, I love you.
ହଉ
I love
I love you.
ହଉ ହଉ, ତମର ଚାଲିଲା, ଚାଲୁ, ମୁଁ ଯାଉଛି।
ବାପା, ଇଏ ବଜାରରେ ଖୋଲା ମାଲ ମିଳିବାର ଦେଖିଥିଲି ଆଉ ଟେଷ୍ଟ ବି କରିଛି, ହେଲେ ଏମିତିଆ ସିଲି ପକା ମାଲ ଆଜି ପର୍ଯ୍ୟନ୍ତ ମୁଁ ଶଳାଟି।
ହଁ ହଁ। ଆରେ ବାପା, ମୁଁ ଏସବୁ ସାଇତି ରଖିଥିଲି ପରା ଆଗରୁ ଭିଡ଼ିକିରି।
ଆଉ ଅନାମିକା, I love.
ଏ ହଉ, ମୁଁ ଚାଲିଲି, ତମର ଯାହା ହଉଛି।
ବାପା।
ବାପାଙ୍କ ସାମନରେ ଏସବୁ ହବ?
ଆମ ଦି ଜଣଙ୍କୁ ଆଶୀର୍ବାଦ ଜଣ।
ଆଶୀର୍ବାଦ ଦେବି?
ହଁ।
ହଁ।
ଯେମିତି ବର୍ଷକୁ ଆମେ ଚାରିଟା ଛୁଆ ଜନ୍ମ କରିବୁ।
କି ତମ କଣ ଘୁଷୁରି?